ଯଦି ତୁ କହୁଛୁ ମୋର 15 ବର୍ଷର ସମ୍ପର୍କ ଥିଲା, ଯଦି ତୁମର 15 ବର୍ଷ ସମ୍ପର୍କ ଥିଲା, ମୋ ପାଖରେ ଥିଲା, ଆଉ ଥିଲ କ'ଣ ପାଇଁ? ଆମେ ଭଲ ପାଇକି ବାହା ହେଇଛି। ବାହାଘର 3.5 4 ବର୍ଷ ହେଲେ ସବୁବେଳେ ନିର୍ଯାତନା ଦେଉଛନ୍ତି। ବାହାଘର ବାସିଠୁ ମୋତେ ବାଡ଼ିଆ ପିଟା କରୁଛନ୍ତି। ତାପରେ ମୋତେ ନେଇ ବାହା ହେଇକି ରଖିଲେ, ତାରି ପାଖରେ ରଖିଲେ, ସବୁ କଲେ। ମୁଁ କହିଲି ଅଲଗା ନେଇକି ରଖ, ଅଲଗା। ଆଜ୍ଞା, ସେ ସ୍ତ୍ରୀ ଲୋକ ପାଖରେ ରଖିଲେ ମୋତେ ମାସେ 15 ଦିନ। ସେଠି ବି ଟର୍ଚର୍ କଲେ ତା ସାଙ୍ଗେ। ମୁଁ ସବୁ ନିଜ ଆଖିରେ ବି ଦେଖିଲି, ଛାତିକି ପଥର କରି ରହିଲି। ଶାଶୁଘରୁ ଗଲି, ଶାଶୁଘରୁ ସେମିତି ଝଗଡ଼ା କରିବେ, ଆସିବେ ମଦ ପିଇକି ବାଡ଼ିଆ ପିଟା କରିବେ। ପେଟରେ ପିଲା ଥିଲା ବି ବାଡ଼େଇକି ପିଲାଟାକୁ ନଷ୍ଟ କରିଦେଇଥିଲେ। ଏମିତି ନାନା ପ୍ରକାର ନିର୍ଯାତନା ବି ଦିଅନ୍ତି। ସେ ସ୍ତ୍ରୀ ବି ମୋତେ ଫୋନ୍ କରି କହିବ, ତୁ କାହିଁ ତାକୁ ଡାକୁଛୁ, ୟା କରୁଛୁ, ତା କରୁଛୁ, ତୋର ସକାଶେ ମୋ ପିଲାଙ୍କୁ ସେ ପଚାରୁନି, ଅନଉନି, ତୋର ସକାଶେ ଅଶାନ୍ତି ହେଉଛି। ସେ ବି ମୋତେ ବହୁତ ଧମକ ଦେଇଛନ୍ତି। ବହୁତ ଭୁଲ କରିଛି। ଆଜି ମୁଁ ପସ୍ତଉଛି। ଭଲ ପାଇକି ବାପା ମାଆଙ୍କୁ ଆଖିରେ ଦୁଃଖ ଦେଇକି ଆସିଛି ନା, ନିଜେ ଶାନ୍ତିରେ ରହିପାରିବି କି?
ଗୋଟେ ସମୟ ଥିଲା, ହୃଦୟରେ ହୃଦୟ ମିଶିଥିଲା, ଭଲ ପାଇଥିଲେ ଆଉ ବାହା ହେଇଥିଲେ। ବାହାଘରର କିଛି ବର୍ଷ ଗଲା, ସ୍ୱାମୀଙ୍କର ଭଲ ପାଇବା କମିଗଲା ଆଉ ସେ ଭଲ ପାଇବା ଆଉ କାହା ପାଖକୁ ଚାଲିଗଲା। ତାପରେ ସ୍ତ୍ରୀ ଉପରେ ନିର୍ଯାତନା ଦେବା ଆରମ୍ଭ ହେଇଯାଇଥିଲା। ବର୍ତ୍ତମାନ ଜଣେ ମହିଳା ଆଜି ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯିଏକି ତାଙ୍କ ସ୍ୱାମୀ ତାଙ୍କୁ ନାନାଦି ପ୍ରକାର ନିର୍ଯାତନା ପୂର୍ବରୁ ଦେଇଛନ୍ତି ଆଉ ଆଜି ମଧ୍ୟ ଦେଇଛନ୍ତି, ଯାହାଫଳରେ କି ସେ ହସ୍ପିଟାଲ ଆସିଥିଲେ, ହସ୍ପିଟାଲରୁ ଆସୁ ଚିକିତ୍ସା କରିଛନ୍ତି, ଚିକିତ୍ସା ପରେ ପୁଣି ଥରେ ଥାନା ପାଖକୁ ଯାଇକି ପହଞ୍ଚୁଛନ୍ତି। ତେଣୁ କରିକି ତାଙ୍କ ସହିତ ପଚାରିବା କ'ଣ ହେଇଥିଲା ଘଟଣା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ମିତାଲି ମଧୁସ୍ମିତା ସାହୁ।
ଆଚ୍ଛା, କ'ଣ ହେଇଛି ଯେଉଁଥିପାଇଁ କି ଆପଣ ଥାନାକୁ ଯାଇଥିଲେ?
ମୋ ସ୍ୱାମୀ ଭଲ ପାଇକି ବାହା ହେଇଛି। ବାହାଘର 3.5 4 ବର୍ଷ ହେଲେ ସବୁବେଳେ ନିର୍ଯାତନା ଦେଉଛନ୍ତି। ବାହାଘର ବାସିଠୁ ମୋତେ ବାଡ଼ିଆ ପିଟା କରୁଛନ୍ତି।
ମାନେ କ'ଣ ପାଇଁ, କ'ଣ ଅସୁବିଧା କ'ଣ ରହୁଛି?
ସେ ଗୋଟେ ସ୍ତ୍ରୀ ଲୋକକୁ ରଖିଛନ୍ତି। ମୁଁ ଯଦି ବିରୋଧ କରୁଛି, ସେଥିପାଇଁକା ମୋତେ ବାଡ଼ିଆ ପିଟା କରୁଛନ୍ତି।
ମାନେ ବାହାଘର ପରଠୁ ନା ବାହାଘର କିଛି ଦିନ ପରଠୁ ଏଭଳି ନିର୍ଯାତନା?
ବାହାଘର ବାସିଠୁ ମୁଁ ମାଡ଼ ଖାଉଛି।
ତାହେଲେ ବାହା କାହିଁକି ହେଉଥିଲେ?
ମୋତେ ଭଲ ପାଇବା ହେଲେ କିଛି କହିଲେନି। ତାପରେ ଆଣି ସାରିଲା ପରେ କହିଲେ ଯେ ମୁଁ ଗୋଟାକୁ ରଖିଛି ବୋଲିକି।
ମାନେ ଆପଣଙ୍କ ବାହାଘର ଆଗରୁ ଯେଉଁ ଆପଣଙ୍କୁ ଭଲ ପାଉଥିଲେ, ସେତେବେଳେ ତାଙ୍କୁ ବି ସିଏ ରଖିଥିଲେ?
ଆଗରୁ ତାଙ୍କୁ ରଖିଥିଲେ ଆଗରୁ।
ଯେ ଆପଣଙ୍କ ବାହାଘର କ'ଣ, କେମିତି ବାହାଘର ହେଇଥିଲା?
ମ୍ୟାରେଜ୍ ହେଇଛି, ଆମେ କୋର୍ଟ ମ୍ୟାରେଜ୍ କରିଛୁ।
Court marriage?
ଆଜ୍ଞା।
ଆଉ ସେଇ ଯେଉଁ ସ୍ତ୍ରୀ ଲୋକଟି?
ସିଏ ତାକୁ ସେମିତି ରଖିଛନ୍ତି। ତା ସ୍ୱାମୀ ଅଛି, ପିଲା ଛୁଆ ଦୁଇଟା ଅଛନ୍ତି। ଇଏ ତାଙ୍କୁ ରଖିଛନ୍ତି। ଆଗରୁ ସାଙ୍ଗ ହେଇକି ରହୁଥିଲେ, ତାପରେ ମୋତେ ଭଲ ପାଇକି ବାହା ହେଲେ।
ଆଚ୍ଛା, ମାନେ ସେ ଯେଉଁ ସ୍ତ୍ରୀ ଲୋକଙ୍କ ଘରଟା କେଉଁଠି, ଆପଣଙ୍କ ଘରଠୁ କେତେ ବାଟ?
ଏଇଠି ଓଲ୍ଡ ଟାଉନରେ ରହୁଛନ୍ତି ଭଡ଼ା ନେଇକି। ଇଏ ତାଙ୍କଠି ସେଠି ଯିବା ଆସିବା କରନ୍ତି, ତାକୁ ପଇସା ପତ୍ର ଦେବା ନେବା କରନ୍ତି। ମୁଁ ବିରୋଧ କରିବା ଭିତରେ ମୋତେ ସେ ବାଡ଼ିଆ ପିଟା କରୁଛନ୍ତି, ମୋ ପିଲାକୁ ବାଡ଼ିଆ ପିଟା କରୁଛନ୍ତି। ମୋତେ ଧମକ ଦେଇଛନ୍ତି, ତୋତେ ବାଡ଼େଇକି ମାରିଦେବି, ମାରିକି ଥାନାରେ ବେକଟା କାଟିକି ଥାନାରେ ଦେଇଦେବି, ସରେଣ୍ଡର ହେଇଯିବି, ତୋତେ ଜାଳିଦେବି, ପୋଡ଼ିଦେବି, ମାରିଦେବି, ତୋ ପରିବାର ଲୋକଙ୍କୁ ଧ୍ୱଂସ କରିଦେବି। ଏମିତି ଅନେକ ନାନା ପ୍ରକାର ନିର୍ଯାତନା ଧମକ ବି ଦିଅନ୍ତି।
ମାନେ ଆପଣଙ୍କର ବର୍ତ୍ତମାନ କେତେ ବର୍ଷର ଛୁଆଟା?
ମୋର 2 ବର୍ଷ 3 ମାସର ଛୁଆଟେ।
ମାନେ ତାକୁ ବି ବାଡ଼ିଆ ପିଟା କରୁଛନ୍ତି?
ତାକୁ ବି ବାଡ଼ିଆ ପିଟା, 2 ଦିନ ତାକୁ ବି ବାଡ଼ିଆ ପିଟା କରୁଛନ୍ତି।
କ'ଣ ପାଇଁ?
ଟିକେ ଛୋଟ ଛୁଆ ଅବୁଝା ହେଉଛି, ଜିଦି କରୁଛି। ଯଦି ପିଲାଟାକୁ ବାଡ଼ିଆ ବୁଝିବେନି, ବାଡ଼ିଆ ପିଟା କରିବେ। ଆଉ ମୋତେ ବି ବାଡ଼େଇକି କାଲି ରାତିରେ ବାଡ଼େଇକି ହାତ ଫଟିଆ ଫଟି ନାନା ପ୍ରକାରର ନିର୍ଯାତନା ଦେଇଛନ୍ତି।
କିନ୍ତୁ ଗୋଟେ କଥା ହେଉଛି କି ଯେତେବେଳେ ଆପଣମାନେ ଭଲ ପାଇଥିଲେ, ସେତେବେଳେ ଆପଣଙ୍କ ଭିତରେ କ'ଣ କଥାବାର୍ତ୍ତା କିଛି ହେଇନଥିଲା?
କଥାବାର୍ତ୍ତା ସବୁ ହେଇଥିଲା, ଠିକ୍ ଥିଲା, କିନ୍ତୁ ମୁଁ ସେ ରଖିଛନ୍ତି ବୋଲି ମୁଁ ଜାଣିନଥିଲି କି ମୋତେ କହିନଥିଲେ। ସେ ଆଣି ସାରିଲା ପରେ କହିଲେ। ତାପରେ ବି ମୋର ଗୋଟେ ଭଉଣୀ ମାନେ ଦୌଡ଼ି ଦେଇକି ମରିଗଲା। ଆଉ ତାପରେ ମୋତେ କହିଲେ ତୁ ଯାହାରି, ସିଏ ଗୋଟେ ସେପଟେ ମରିଯାଇଛି, ବାପଘର କି ପଚାରୁନାହାନ୍ତି, ମୁଁ ତାପରେ ଯାଇପାରିବି କି ଆସି ସାରିଲା ପରେ? ତାପରେ ମୋତେ ନେଇ ବାହା ହେଇକି ରଖିଲେ, ତାରି ପାଖରେ ରଖିଲେ, ସବୁ କଲେ। ମୁଁ କହିଲି ଅଲଗା ନେଇକି ରଖ, ଅଲଗା। ଆଜ୍ଞା, ସେ ସ୍ତ୍ରୀ ଲୋକ ପାଖରେ ରଖିଲେ ମୋତେ ମାସେ 15 ଦିନ। ସେଠି ବି ଟର୍ଚର୍ କଲେ ତା ସାଙ୍ଗେ। ମୁଁ ସବୁ ନିଜ ଆଖିରେ ବି ଦେଖିଲି, ଛାତିକି ପଥର କରି ରହିଲି। ଶାଶୁଘରୁ ଗଲି, ଶାଶୁଘରୁ ସେମିତି ଝଗଡ଼ା କରିବେ, ଆସିବେ ମଦ ପିଇକି ବାଡ଼ିଆ ପିଟା କରିବେ। ପେଟରେ ପିଲା ଥିଲା ବି ବାଡ଼େଇକି ପିଲାଟାକୁ ନଷ୍ଟ କରିଦେଇଥିଲେ। ଏମିତି ନାନା ପ୍ରକାର ନିର୍ଯାତନା ବି ଦିଅନ୍ତି। ଇଏ ଦ୍ୱିତୀୟ ପିଲା ମୋର।
ଗୋଟେ ବାହାଘର ଦିନଠୁ ବସିକି ଟର୍ଚର ହେଉଛନ୍ତି, ବାହାଘର ପରଠୁ, ତଥାପି ଏତେ ଦିନ ଯାଏଁ କେମିତି?
ବୁଝାବୁଝି କଲି, ସମସ୍ତେ କଲେ। ତାପରେ ବି ବଳଙ୍ଗା ଥାନାରେ ବି ଆଶ୍ରୟ ନେଇଥିଲି, ସେ ବୁଝିଲେନି। ସେ ଆପଣ ଆମ ଘର ବଳଙ୍ଗା, ବାପଘର ବଳଙ୍ଗା, ଶାଶୁଘର ନୂଆହାଟ।
ମାନେ ବାହାଘର କ'ଣ ସେଠି ଗାଁ ପାଖରେ?
ନାଇଁ, ଏଇଠି ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ବାହାଘର ହେଇଥିଲା, କୋର୍ଟ ମ୍ୟାରେଜ୍ ହେଇଛି।
ସ୍ୱାମୀ କ'ଣ କରନ୍ତି?
ସେ ଡ୍ରାଇଭର।
ମାନେ ଅଟୋ ନା?
ନାଇଁ, କାର୍ ଚଲାନ୍ତି।
ନିଜ ଗାଡ଼ି?
ନାଇଁ, ଭଡ଼ା ଗାଡ଼ି।
ଭଡ଼ା ଗାଡ଼ି।
ଆଜ୍ଞା।
ଯେତେବେଳେ ବର୍ତ୍ତମାନ ସ୍ୱାମୀ ଆପଣଙ୍କର ସେବେଠୁ ଟର୍ଚର କରୁଛନ୍ତି, ଆ ଭିତରେ କେତେ ଥର ଏମିତି?
ଏମିତି ବହୁତ ଥର ହେଇଛି, ବହୁତ ଥର ବୁଝେଇ ବି ଚେଷ୍ଟା କରି ବୁଝିବେନି, ସେଇନେ ବୁଝିବେ ସେଇନେ। ମୁଁ କହିବା କଥା, ଆମେ ତମେ ବାହା ହେଲ, ସଂସାର କଲଣି, ଆଗରୁ କ'ଣ ତମ ଜୀବନରେ ଘଟି ଯାଇଥିଲା ଘଟିଥିଲା, ଏବେ ତମେ ବାହା ସାରିଲଣି, ଆମ ଫ୍ୟାମିଲି ଆମ ପରିବାର ନେଇକି ରହିବାଟା ମୁଁ କହିଲି ଭୁଲ କହିଲି କି? ଆମେ ଯେମିତି ପିଲାଟି ଅଛି, ଆମେ 2 3 ଜଣ ରହିବା, ମିଳିମିଶି ରହିବା, ତମେ ସେଠି କାହିଁକି ଯିବ, କ'ଣ ପାଇଁକା? ସେ ସ୍ତ୍ରୀ ବି ମୋତେ ଫୋନ୍ କରି କହିବ, ତୁ କାହିଁ ତାକୁ ଡାକୁଛୁ, ୟା କରୁଛୁ ତା କରୁଛୁ, ତୋର ସକାଶେ ମୋ ପିଲାଙ୍କୁ ସେ ପଚାରୁନି ଅନଉନି, ତୋର ସକାଶେ ଅଶାନ୍ତି ହେଉଛି। ସେ ବି ମୋତେ ବହୁତ ଧମକ ଦେଇଛନ୍ତି, ତୁ ମୋ ଜୀବନ ଆଇଲା କ'ଣ ଅଶାନ୍ତି ହେଲା, ତୁ ଗୋଟେ ରୋଗଣୀଟେ, ତୋ ପିଛା ମୋ ଦୁନିଆ ପଇସା ଖର୍ଚ୍ଚ ହେଲି, ତତେ ରଖିବିନି, ମୁଁ ଆଗରୁ ଭଲରେ ଥିଲି, ଖୁସିରେ ଥିଲି, ସିଏ ମୋ ଜୀବନ, ମୁଁ ତାକୁ ରଖିବି, ତତେ ଛାଡ଼ିଦେବି, ଆଉ ମୁଁ ତା ସାଙ୍ଗରେ ସବୁଦିନ ପାଇଁ ରହିବି, ଏମିତି ନାନା ପ୍ରକାର କଥା କୁହନ୍ତି ମୋତେ।
ବର୍ତ୍ତମାନ ଆପଣ କ'ଣ ଯେଉଁ ଥାନାକୁ ଯାଇଛନ୍ତି, ଆପଣ ରହିବାକୁ ଚାହୁଁଛନ୍ତି ସ୍ୱାମୀ ପାଖରେ ନା ନାଇଁ ସେପାରେଟ୍?
ରହିବାକୁ ଚାହୁଁନି, ମୁଁ ନ୍ୟାୟ ଚାହୁଁଛି ସାର୍, କିନ୍ତୁ ମୁଁ ମୋ ପିଲା କେମିତି ଆମେ ଭଲରେ ଚଳିବୁ ମୁଁ ସେଇଟା ଚିନ୍ତା କରୁଛି।
ଯଦି ଆପଣ ହେଲେ ପାଖରେ ସ୍ୱାମୀ ପାଖରେ ନ ରହନ୍ତି ତାହେଲେ କୁଆଡ଼େ ଯିବେ?
ଦିହର ବାସନ ମାଜି ମୁଁ ମୋ ପିଲା ପେଟ ପୋଷି ପାରିବି ସାର୍, ସେ ସାହସ ମୋର ଅଛି। ଆଜିକାଲି ନାରୀ କେତେ ବାଟକୁ ବି ଗଲେଇ, ଆଉ ଏମିତି ସାରା ଜୀବନ ମାଡ଼ ଖାଇକି ରହିବାଟା କାହିଁ, ଏକୁଟିଆ ଜୀବନ କାହିଁ ନ ବିତେଇବ? ଆଣିକି ପିଲା ଛୋଟ ଅଛି, କାଲି ବଡ଼ ହେବ, ତା ଭବିଷ୍ୟତ ଦେଖିବି ନା ନାହିଁ? ତମେ ସେଠିକି ଯାଉଛ, ତା ପାଖକୁ ଯାଉଛ, ତାକୁ କହିବ ବୋଉ ବୋଲି ଡାକେ, ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି ମୋ ପିଲା ମୁଁ କେମିତି ଆମେ ଭଲରେ ରହିବୁ ମା ପିଲା। ସିଏ ଯଦି ଚାହୁଁଛନ୍ତି ତା ପାଖରେ ରହିବେ, ମୋର କିଛି ଦୁଃଖ ନାହିଁ, ଆପତ୍ତି ନାହିଁ, ସେ ତାଙ୍କର ଯାଆନ୍ତୁ ରୁହନ୍ତୁ। କିନ୍ତୁ ମୁଁ
ବର୍ତ୍ତମାନ ଗୋଟେ କଥା ହେଉଛି କି ମାନେ ଏତେ ଦିନ ହେଇଗଲା, ସ୍ୱାମୀ ପାଖରୁ ଯଦି ବି ଆଡ଼େ ବାପା ମା ପଚାରୁନାହାନ୍ତି ନା ବାପା ମାଆଙ୍କ ପାଖକୁ ଯାଇପାରିବେ?
ନାଇଁ, ବାପା ମା ପଚାରୁନାହାନ୍ତି, ଯେହେତୁ ଭଲ ପାଇ ବାହା ହେଇଛି, ସେମିତି ବାପଘର ବଳ କିଛି ନାହିଁ ମୋର।
କେବେ ଯୋଗାଯୋଗ କରନ୍ତି?
ନାଇଁ, ଯୋଗାଯୋଗ ମୁଁ 6 ମାସ ଯଦି ଆଙ୍କ ପାଖକୁ ଆଇଲି, ମୋତେ ବାପଘର ସାଙ୍ଗେ ସମ୍ପର୍କ ରଖୁନାହାନ୍ତି କି ଛାଡ଼ୁନାହାନ୍ତି, କଥାବାର୍ତ୍ତା କିଛି ନାହିଁ ମୋର।
କେବେ ନିଜେ ଚାହିଁନାହାନ୍ତି କଥା ହେବା ପାଇଁ?
ମୁଁ ଚେଷ୍ଟା କଲେ, ସିଏ ଚେଷ୍ଟା କରୁଛନ୍ତି, ଆସିଥିଲେ ମାନେ ଏଠିକି ମୋ ପୁଅକୁ ପୋରୁଆ କରିବାକୁ ବି ତାଙ୍କୁ ରାସ୍ତାରୁ ବେଜିତ କରି ଛାଡ଼ିଦେଲେ। ଟୋଟାଲି ବାପଘର ସାଙ୍ଗେ ସମ୍ପର୍କ ରଖୁନାହାନ୍ତି।
ଆପଣ ସ୍ୱାମୀ କଲେ ବେଜିତ?
ମୋ ସ୍ୱାମୀ ବେଜିତ କଲେ, ରାସ୍ତାରେ ବେଜିତ କରି ଛାଡ଼ିଦେଲେ। ସେ ମୋତେ କିଛି ଦେଇନାହାନ୍ତି ନା, ଲଭ୍ ମ୍ୟାରେଜ୍ କରିକି ବାହା ହେଇଛି, ମୋତେ କିଛି ଦେଇନାହାନ୍ତି, ସେଇଥିପାଇଁକା ଶାରୀରିକ ନିର୍ଯାତନା ଦେଉଛନ୍ତି। ତାପରେ ମୋ ବାପଘରକୁ ଛାଡ଼ୁନାହାନ୍ତି।
ମାନେ ଡାଉରି ହେଉଛି ଗୋଟେ ମେନ୍?
ତା ସବୁ ପ୍ରତ୍ୟେକ ମୋମେଣ୍ଟରେ ମୋତେ ସନ୍ଦେହ କରେ, ତୁ କୁଆଡ଼େ ଯାଇଛୁ, ଅମୁକ କରୁଛୁ ଅମୁକ କରୁଛୁ। ମାନେ କ'ଣ ମୁଁ ବାଡ଼ିଆ ପିଟା ଖାଇକି ତାହେଲେ ତମ ପାଖରେ ରହିଛି କେବେ? ମୁଁ ଯଦି କୁଆଡ଼େ ଯାଉଛି ଏରି ବାଥରୁମ୍ ଗଲେ, ତୁ କୁଆଡ଼େ ଯାଇଛୁ, କ'ଣ କରୁଛୁ?
ମାନେ ଏଇ ଯେଉଁ ବାଡ଼ିଆ ପିଟାଟା କ'ଣ ସନ୍ଦେହ ପାଇଁ ନା ସମ୍ପତ୍ତି ପାଇଁ?
ବିରୋଧ କରୁଛି ବୋଲିକି, ମୁଁ ବିରୋଧ କରୁଛି, ସେ ସ୍ତ୍ରୀ ଲୋକ ଯାଇ ଯାଉଛନ୍ତି ବୋଲି ମୁଁ ବିରୋଧ କରୁଛି ବୋଲି ଏଥିପାଇଁ ମୋତେ ବାଡ଼ିଆ ପିଟା କରୁଛନ୍ତି। ତୁ ମୋ କଥାରେ ରହିବୁ, ତୁ କିଛି କହିବୁନି, ତୋତେ ରଖିବି ତାକୁ ରଖିବି, ତୋତେ ଚଳେଇବି ତାକୁ ଚଳେଇବି। କିନ୍ତୁ ମୁଁ ସେଇଟା ଚାହୁଁନି, କାରଣ ମୋ ପିଲା ବଡ଼ ହେଲେ ତା ଭବିଷ୍ୟତ ଦେଖିବି ନା ନାହିଁ? ମୋ ପିଲାକୁ ନେଇକି ତାର ପାଖକୁ ଯିବ, ତାକୁ କହିବ ବୋଉ ବୋଲି ଡାକେ, କେମିତି? ମୁଁ ତାକୁ ଜନ୍ମ କରିଛି ନା, ତମେ ଯଦି ତାକୁ ତା ପାଖକୁ ନେଇକି ଯିବ, ମୁଁ କେମିତି ଏଇଟା ସହିବି? ଗୋଟେ ମା କେମିତି ସହିପାରିବ ତା ପିଲାଟାକୁ ଅଲଗା କରିଦେଲେ?
ଯେ କେବଳ ଏଇ ଗୋଟିଏ ସ୍ତ୍ରୀ ଲୋକ ନା ଆଉ କେତେ ଜଣ?
ନା, ଏଇ ଗୋଟିଏ ସ୍ତ୍ରୀ ଲୋକ, ଏଇ ଗୋଟିଏ ସ୍ତ୍ରୀ ଲୋକ ମୋ ସଂସାରଟା ଉଜୁଡ଼ିଗଲା ସାର୍। ସିଏ ବାହା ହେଇଛି, ତା ସ୍ୱାମୀ ଅଛି। ଯଦି ତୁ କହୁଛୁ ମୋର 15 ବର୍ଷର ସମ୍ପର୍କ ଥିଲା, ଯଦି ତୁମର 15 ବର୍ଷ ସମ୍ପର୍କ ଥିଲା, ମୋ ପାଖରେ ତାହେଲେ ଆଉ ଥିଲ କ'ଣ ପାଇଁ? ତମେ ମୋ ପାଖରେ ଆଉ ଥିଲ କ'ଣ ପାଇଁ ତାହେଲେ?
ବର୍ତ୍ତମାନ ଥାନା ପାଖକୁ ଆସିଛନ୍ତି, ସାଙ୍ଗରେ ସମାଜସେବୀ ପ୍ରଦୀପ ବାବୁଙ୍କୁ ବି ସାଙ୍ଗରେ ଆଣିଛନ୍ତି, ତା ସହିତ ଆପଣଙ୍କ ପାଖରେ ବି କହୁଥିଲେ ଯେଉଁ ପଡ଼ୋଶୀ।
ମୋ ଭଉଣୀ ଭିଣେଇ ବି ଆସିଛନ୍ତି। ଆଜ୍ଞା।
ମାନେ ନିଜ ଭଉଣୀ ଭିଣେଇ ନା?
ନାଇଁ, ମୋ ନିଜଠୁ ଅଧିକ ମୋର ସେ ଧରମ ଭାଇ, ଧରମ ଭଉଣୀ।
ମାନେ ସେମାନେ ଆପଣଙ୍କୁ ବି ପରେ ଯଦି ଆପଣ ଥାନାକୁ ଯାଉଛନ୍ତି, ସ୍ୱାମୀ ଧରନ କିଛି ଇନସିଡେଣ୍ଟ ହେଲା, ସ୍ୱାମୀ ଧର କହିଲେ ନାଇଁ ମୁଁ ମୋ ସ୍ତ୍ରୀକୁ ନେଇଯିବି, ଯିବେ?
ନା, ମୁଁ ନା ଯିବାକୁ ଚାହୁଁନି। ମୁଁ କିନ୍ତୁ ସାର୍ ଯିବାକୁ ତାଙ୍କ ପାଖରେ ଚାହୁଁନି। ଆଜି ସେ ମୋତେ କଅଁଳେଇ ବାହାରେ ନେଇଯିବେ, କାଲି ଦରକାର ସେ ମାରିଦେବେ। ସେ ଯେଉଁଭଳିଆ ଲୋକ, କାଲି ଏତେ ସବୁଦିନ ମଦ ପିଇକି ଆସିବେ, ସାଙ୍ଗସାଥିକି ଘରକୁ ଆଣି ମଦ ପିଇବେ। ଏଇଟା ଯଦି କହିବି ମୋ ଘର ମୁଁ ଭଡ଼ା ଦେଉଛି, ମୁଁ ଆଣିକି ରଖିବି, ତୁ କେସ୍ କେସ୍ ମୋତେ ତାର ଉତ୍ତର ବି ଦେଉଛନ୍ତି। ପିଲା ଛୋଟ ବଡ଼ ହେଲେ ମାନେ ସିଏ କ'ଣ ଏସବୁ ଜାଣିବା ଦରକାର? ତମେ ଘରେ ଆଣିକି ସାଙ୍ଗସାଥି ମଦ ପିଇବ, ଭଲ ଥାଏ ମନ୍ଦ ଥାଏ, ଆର ଉତ୍ତର ମୁଁ ଦେବିନି କହିଲା ଖୁଣୁ ମୋତେ ବାଡ଼ିଆ ପିଟା କରିବେ।
ଛୁଆକୁ କେମିତି ବାଡ଼ାନ୍ତି?
ହାତରେ ବାଡ଼ାନ୍ତି, ଆଖି କାନ ଦିଅନ୍ତି, ମାନେ ତଣ୍ଟିଟାକୁ ଚିପି ଦିଅନ୍ତି। କାଲି ରାତିରେ ପିଲାଟା କାନ୍ଦିଲା, ଯଦି ପିଲାଟା କାନ୍ଦିଲା, ଛୋଟ ପିଲା ବୁଝେଇବାନି କାହିଁ କାନ୍ଦିଲା, ତା ବେକଟା ଧରି ଚିପି ଦେଉଛନ୍ତି, ପିଲାଟାକୁ ବାଡ଼ିଆ ପିଟା କରୁଛନ୍ତି, ଧମକା ଧମକି କରୁଛନ୍ତି।
ପ୍ରଦୀପ ବାବୁ, ବର୍ତ୍ତମାନ ଟିକେ ଗୋଟେ କଥା ହେଉଛି କି ଏଇ ଯେଉଁ ମହିଳା ଜଣକ ଯିଏକି ବର୍ତ୍ତମାନ ଆପଣଙ୍କ ପାଖରେ ଆସିକି ପହଞ୍ଚିଥିଲେ, କେଉଁ ଅବସ୍ଥାରେ ଆସିକି ଆପଣଙ୍କ ପାଖରେ ପହଞ୍ଚିଥିଲେ?
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା। ଯିଏକି ମିତାଲି ମଧୁସ୍ମିତା ସାହୁ 3-4 ମାସ ତଳେ ଗୋଟେ ଆମର ଚିଠି ନେଇକି ଆସିଥିଲେ ମୋ ପାଖକୁ ଏବଂ ତା ଦେହରେ ଲେଖିଥିଲେ ସହାୟତା ପାଇଁକା। ଯେହେତୁ ସେ ଲଭ୍ ମ୍ୟାରେଜ୍ କରିଛି, ତାଙ୍କ ବାପା ମା' ପଚାରୁନାହାନ୍ତି, ତାଙ୍କର ବାହ୍ୟ ସପୋର୍ଟ କିଛି ନାହିଁ। ତେଣୁକରି ମୁଁ ତାଙ୍କୁ କହିଥିଲି, ଦେଖ ମା, ଆଉ ତମେ ଝଗଡ଼ା ଲାଗନି, ମୁଁ ବୁଝେଇଦେବି ତାକୁ ଏବଂ ବୁଝିଲା ପରେ ଏକାଠି ଘର ସଂସାର କରି ରୁହ। ଏବଂ ଆମେ ମଧ୍ୟ ତାକୁ ବୁଝେଇଥିଲୁ। କିଛି ଦିନ ଭଲରେ ଚଳିଲେ, ତାପରେ ପୁଣି ତାଙ୍କର ଚାଲିଲା। ସେ ସ୍ତ୍ରୀ ଲୋକ ସକାଶେ ସବୁବେଳେ ବାଡ଼ିଆ ମରା କରେ। ଆଉ କାଲି ରାତିରେ ଯେଉଁ ବାଡ଼ିଆ ବାଡ଼ି କରିଛି ପୁରା ଅସହ୍ୟ, ଯେଉଁଟାକି ମୁଁ ନଥିଲି, ଆସି ପହଞ୍ଚିଲା ପରେ ସେ ଆସି ଦେଖେଇ କାନ୍ଦି ଭୋ ଭୋ ହେଇ କହିଲା। ଆମେ ଲିଙ୍ଗରାଜ ଥାନା ଯାଇଥିଲୁ, ଲିଙ୍ଗରାଜ ଥାନାରେ ଏଫଆଇଆର୍ କରିକି ଏବେ ଆସିଛୁ। ତାକୁ ଆମର ମେଡ଼ିକାଲରେ ଚେକଅପ୍ କରିକି ତାକୁ ନେଇକି ସବମିଟ୍ କରିବୁ ଏବଂ ଲିଙ୍ଗରାଜ ଥାନା ଆଇଆଇସି ଅନୁରୋଧ କରିଛୁ ଆର ଉଚିତ ପଦକ୍ଷେପ ନେବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କୁ ଜଣେ ସମାଜସେବୀ ହିସାବରେ କ'ଣ କହିବେ, ଜଣେ ମହିଳାଙ୍କ ଉପରେ ଏଭଳି ଭାବରେ ଅତ୍ୟାଚାର ହେବାର?
ଏଇଟା ତ ଠିକ୍ କଥା ନୁହେଁ। ମହିଳାଙ୍କ ଉପରେ ଅତ୍ୟାଚାର ହେବା ଏ ଜିନିଷଟା ଠିକ୍ କଥା ନୁହେଁ। କିନ୍ତୁ ଯେଉଁ ଲୋକ ଅତ୍ୟାଚାର କରୁଛି, ସେ ନିଶ୍ଚିନ୍ତ ଦଣ୍ଡ ପାଇବା ଦରକାର। ତାକୁ ନିଶ୍ଚିନ୍ତ ଦଣ୍ଡ ଦରକାର। କାରଣ ଏମିତି ଏଇଟା ଗୋଟେ ଅହିଂସିକାର କାମ ଗୁଡ଼ା ସେ କରୁଛି। ଯେହେତୁ ଗୋଟେ ଛୁଆ ଉପରେ ହାତ ଉଠାଉଛି, ଆଜିକା ଡେଟ୍ ବାଡ଼ଉ ବାଡ଼ଉ ଲୋକଟା ଯଦି କିଛି ହେଇଯିବ, ତା ପାଇଁ ଦାୟୀ କିଏ ହେବ? ସେ ତା ସ୍ୱାମୀ ହିଁ ଦାୟୀ ହେବ ନା, ଲୋକଟା ତ ମରିସାରିଥିବ। ସେଥିପାଇଁ ସେ ଲୋକକୁ ଉଚିତ ନ୍ୟାୟ ଦରକାର। ଆମେ ନ୍ୟାୟ ପାଇଁକା ହିଁ ଲିଙ୍ଗରାଜ ଥାନାକୁ ଯାଉଛୁ।
ମିତାଲି ମ୍ୟାଡ଼ାମ୍, କେଉଁଭଳି ଭାବରେ ଯେଉଁ ମାଡ଼ ମାରନ୍ତି ବାଡ଼ିରେ?
ବେତରେ ବାଡ଼ାନ୍ତି, ପ୍ରେସରରେ ବାଡ଼ାନ୍ତି, ବେଲ୍ଟରେ, ଲୁହା ରଡ଼ରେ, ଡଙ୍କିରେ, ଟାୱାରେ, ଏମିତି ବି ନାନା ପ୍ରକାର ଯନ୍ତ୍ରଣା ମୋତେ ଦିଅନ୍ତି। ଆଖି ମୁଜା, କାନ ମୁଣ୍ଡ ପଡ଼େ, ମୁଣ୍ଡ ପିଟି ଦେବେ, ହାତରୁ ବାଡ଼େଇ ଚୁଡ଼ି ଫୁଡ଼ି ତୁଟେଇ ଦେବେ, ଏମିତି ନାନା ପ୍ରକାର ଯନ୍ତ୍ରଣା ମୋତେ ଦିଅନ୍ତି। ଆଜ୍ଞା, ତାକୁ ସହି ସହି ଚୁପ୍ ହେଇ ରହିଥିଲି। କାଲି ରାତିରେ ବହୁତ ଅତିରିକ୍ତ ହେଲା, ସେ ସେପଟ ଘରୁ ଯାଇଥିଲେ। ମୁଁ ତାଙ୍କୁ ବିରୋଧ କଲି, ମୁଁ ଭାଷା ବକିଲି ବୋଲିକି ମୋତେ ଆସିକି ବାଡ଼ିଆ ପିଟା କଲେ। ତୁମର କ'ଣ ଦରକାର ତୁମେ ସେପଟକୁ ଯିବାକୁ? ମୁଁ କହିବା କଥା, ତୁମେ ଯଦି ରଖିଥିଲ ତାହେଲେ ମୋ ପାଖକୁ ଯାଉଥିଲ କାହିଁ? ମୋତେ କାହିଁ ବାହା ହେଉଥିଲ କ'ଣ ପାଇଁକା?
ପାଖରେ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ପଛପଟେ। ଯାହା କହିବେ ସତ କହିବେ। ମାନେ ପ୍ରକୃତରେ ସ୍ୱାମୀଙ୍କର ଏମିତି କିଛି ରହୁଛି? ପ୍ରକୃତରେ ସେ ସ୍ତ୍ରୀ ସହିତ ଇଏ ରହୁଛି?
ପୁରା ଆଟେକ୍ସନ୍ ଅଛି ତାଙ୍କ ସାଙ୍ଗରେ। ମୁଁ ସବୁ ଆଖିରେ ଦେଖିଛି, ଜାଣିଛି, ସବୁ ଦେଖିଛି ବି। ତାଙ୍କ ସାଙ୍ଗେ ପୁରା ବି ସମ୍ପର୍କ ଅଛି। ଯେହେତୁ ସିଏ ବି ବାହା ହେଇଛି, ଇଏ ସାଙ୍ଗ ହେଇକି ଏକାଠି ରହୁଥିଲେ। ଆଙ୍କ ଗାଁକୁ ତାଙ୍କ ଗାଁ ଲାଗିଥାଏ। ଇଏ ବାଢ଼ ବେଳେ ତାକୁ ଭଲ ପାଇଥିଲେ, ସିଏ ଅଲଗାଠି ବାହା ହେଲା। ବାହାଘର ପରେ ପୁଣି ଇଏ ଏଇଠି ରହିଲେ। ତାଙ୍କ ଭିତରେ କ'ଣ ଘଟିଲା ମୁଁ ସେତେବେଳେ ବି କହିପାରିବିନି ନା, ମୁଁ ସେତେବେଳେ ଇଏ ଥିଲି, ଜାଣିନଥିଲି। ଏବେ ତାଙ୍କ ଷ୍ଟୋରିଟା କହୁଛି। ଯେହେତୁ ତାପରେ ଏକାଠି ସିଏ ଥିଲେ, ମୋତେ ବି ଏ ବିଷୟରେ ସେ କିଛି କହନ୍ତିନି, ମୁଁ ଜାଣେନି। ଆମେ ଏମିତି ଶାଳୀ ଭିଣେଇ ହିସାବରେ କଥାବାର୍ତ୍ତା ହଉ, ସବୁ କରୁ। ତାପରେ ଭଲ ପାଇକି ବାହାହେଲେ, ତୁ ଯଦି ନ ବାହା ହେବୁ ମୁଁ ବିଷ ଖାଇକି ମରିବି, ଦୌଡ଼ି ଦେଇ ମରିବି, ୟା କରିବି। ମୋତେ ମାନେ ସିଏ ମୋ ଭିଣେଇଙ୍କର ଭାଇ, ଆମେ ରିଲେଟିଭ୍ର। ଆମେ ଲଭ୍ ମ୍ୟାରେଜ୍ କରିକି ବାହାରିଲୁ। ମୋତେ ନାନା ପ୍ରକାର ମାନେ କହିଲେ, ମିଛ ସତ କହିଲେ କାନ୍ଦିକି, ତୁ ମୋତେ ନ ବାହାହେଲେ ମୁଁ ମରିଯିବି, ବିଷ ଖାଇ ମରିବି, ଦୌଡ଼ି ଦେଇ ମରିବି, ତୋ ଘର ଲୋକଙ୍କୁ ଇଏ କରିବି, ସିଏ କରିବି, ଏମିତି ମୋତେ କହିକି ଆଣିଲେ। ଆଣିକି ମୋତେ ରଖିଲେ, ହୋଟେଲରେ ରଖିଲେ। ତାପରେ ପୁଣି ବାହାଘର ସରିଲା ପରେ କୋର୍ଟ ମ୍ୟାରେଜ୍ କଲୁ। ତାପରେ ମନ୍ଦିରରେ ବାହାଘର ହେଲା। ତାପରେ ମୋତେ ରାତିରେ କହୁଛନ୍ତି ଯେ ମୁଁ ଅମୁକକୁ ରଖି, ମାନେ କୁନିକି ରଖିଛି, ତୋତେ ରଖିବି, ତାକୁ ରଖିବି, ତାକୁ ଛାଡ଼ି ପାରିବିନି, ଆ କରିବିନି, ତା କରିବି, ସବୁ ସମ୍ପର୍କ ବିଷୟରେ କହିଲେ। ତାପରେ ମୋତେ କହିଲେ ଯେ ତୁ ଯାହାରେ। ମୁଁ ଯେହେତୁ ଘରୁ ଗୋଡ଼ କାଢ଼ିକି ଆଇଛି ଏରି, ବାପା ମାଆଙ୍କର ମୁହଁରେ କଳା ବୋଳିକି ଆଉ ଯାଇପାରିବି କି? ସେପଟେ ମୋ ଭଉଣୀ ଦୌଡ଼ି ଦେଇ ମରିଯାଇଛି। ତାପରେ ବି ମୋତେ କହିଲେ ତୁ ଯାହାରି। ମୁଁ ସେସବୁ ସହିକି ବି ରହିଲି। କେତେ ଆଉ ସହିବି? ସହିବାର ସାର୍ ସୀମା ଥାଏ। ସେ କାହାକୁ ମାନୁନାହାନ୍ତି, ଘରେ କାହାରିକି ମାନୁନାହାନ୍ତି। ବହୁତ ଘରେ ବି ପାଟିତୁଣ୍ଡ ହେଇଥିଲା। ଘରେ ବି ପାଟିତୁଣ୍ଡ ହେଇକି ଆସିକି ମୁଁ ବାପ ଘରେ 2 ବର୍ଷ କାଳ ରହିଲି। ତାପରେ ବାପ ଘରେ ଯେମିତି ରହିଲି, ବାପ ଘରେ ବାହା ହେଇକି ଝିଅ ରହିବାଟା ସେ ବେଶୀ ଦିନ ଭଲ ନୁହେଁ। 2 ବର୍ଷ କାଳରେ ପିଲା ଛୋଟ ହେଲେଣି। ତାପରେ ମୁଁ ଯେହେତୁ ଦେଖିଲି, ସେତେବେଳେ ବାପ ଘରେ ଥିଲି। ତାପରେ ଏବେ ବାପ ଘରୁ ଏଠିକି ଆସିଲି, 6 ମାସ ହେଲେ। ଏଠି ଆମେ ଭଡ଼ା ନେଇକି ରହୁଛୁ, ଭଡ଼ାରେ ନେଇ ରହୁଛୁ। ସେ ଏଠି ରହୁଛନ୍ତି, ସେଠି ବି ରହୁଛନ୍ତି। ମୋ ବାପଘର, ମୁଁ ଶାଶୁଘରେ ଥିଲି। ଶାଶୁଘରେ ପିଲା ହେଲେ, 21 ବର୍ଷଠୁ ପାଟିତୁଣ୍ଡ ହେଲା। 21 ବର୍ଷଠୁ ପାଟିତୁଣ୍ଡ, ବାପଘରୁ ନେଇ ଆସିଥିଲେ, ନେଇ ଆସିକି ରହିଲି। ତାପରେ ମୋ ସାଙ୍ଗେ କଳି କରିକି ପୁଅକୁ ନେଇ ଆସିଥିଲେ। ପୁଅକୁ ନେଇ ଆସିଥିଲେ, ମୁଁ ବି ବଳଙ୍ଗା ଥାନାରେ ଆମର ଏଫଆଇଆର୍ ଦେଲି। ବଳଙ୍ଗା ଥାନା ଲୋକ ବୁଝିଲେନି। ତାପରେ ବି ମୋତେ ବୁଝାବୁଝି କଲେ। ବୁଝାବୁଝି କଲେ, ଆମେ ତାପରେ ପିଲାର ଭବିଷ୍ୟତ ଇଏ ଦେଖିବା ପାଇଁକା ଆଙ୍କ ସାଙ୍ଗରେ ଆସିଲି। ବାପା ମାଆଙ୍କୁ ଇଏ କରି, ବାପା ମାଆ କହିଲେ ତୁ ଯଦି ଯିବୁ ତ ଯା, ଆଉ ଆମକୁ ବି ମୁହଁ ଦେଖେଇବୁନୁ, ତୋ ବାଟରେ ତୁ, ଆମ ବାଟରେ ଆମେ, ଏକଥା କହିଲେ। ତାପରେ ମୁଁ ଆଙ୍କ ସାଙ୍ଗେ 6 ମାସ ହେଲେ ଆସିକି ରହିଲି। 6 ମାସଠୁ ଆଇଲାଠୁ ମୋତେ ଏମିତି ନିର୍ଯାତନା ଦେଉଛନ୍ତି। କେଉଁଦିନ ଶାନ୍ତିରେ ଆମ ଦିନ କଟିନି।
ମାନେ ବାପା ମାଆଙ୍କ ମନରେ ବି ଏବେ ବି ଭଲ ପାଇବା ଅଛି ଆପଣଙ୍କର, ଆପଣଙ୍କ ପରିବାର?
ନା, ସେମିତି ଭଲ ପାଇବା ନାହିଁ, ଖାଲି ମାନେ ମନରେ ଅଛି। ଆଉ
ଘରୁ କେମିତି ନେଇଥିଲେ?
ଘରୁ ନେଇଥିଲେ, ଝଗଡ଼ାଝାଟି ହେଲା ବେଳେ ଯେଉଁ ପୁଅ ଛୋଟ ଥିଲେ, 21 ବର୍ଷଠୁ ନେଇଯାଇଥିଲେ। ତାଙ୍କ ବୋଉ ଡାକିଦେଲେ ଯେ ସେ କାଳେ ବାଡ଼େଇକି ମାରିଦେବ, ୟା କରିବ ତା କରିବ, ଭାରି ନିର୍ଯାତନା ଦିଅନ୍ତି। ସେମାନେ ନେଇ ଆସିଥିଲେ। ତାପରେ ଘରକୁ ବି ଯିବା ଆସିବା କରୁଥିଲେ, ସବୁ କରୁଥିଲେ, ପଇସା ପତ୍ର ଦେବା ନେବା କରୁଥିଲେ। ତାପରେ ଆଉ ଇଏ କଲେନି। ବାପର ଝିଅ ବାହା ହେଇ କେତେ ଦିନ ଆଉ ରହିବ?
ତ ଏଠୁ ଗୋଟେ କଥା ପଚାରି କହି ଚାହିଁବି ଯେ ଯେଉଁ ଭଲ ପାଇବାଟା ଲାଗୁଛି କି ଗୋଟେ ଜଣକୁ, ଗୋଟେ ପୁରୁଷକୁ ଭଲ ପାଇବାଠୁ ଅଧିକ ନିଜ ବାପା ମାଆର ଭଲ ପାଇବା ତାଠୁ ବଡ଼?
ଅବଭିୟସଲି ବାପା ମା' ଯେହେତୁ ଜନ୍ମ କରିଛନ୍ତି, ସେ କେବେ ବି ଇଏ କରିପାରିବେ କି?
ତାହେଲେ ଆପଣ ଯେଉଁ ଭଲ ପାଇକି ବାହା ହେଇଥିଲେ, ସେଇଟା ଭୁଲ କରିଥିଲେ?
ବହୁତ ଭୁଲ କରିଛି। ଆଜି ମୁଁ ପସ୍ତଉଛି ଭଲ ପାଇକି ବାପା ମାଆଙ୍କୁ ଆଖିରେ ଦୁଃଖ ଦେଇକି ଆସିଛି ନା, ନିଜେ ଶାନ୍ତିରେ ରହିପାରିବି କି?
ପୁଣି ଥରେ ଆପଣଙ୍କ ପରିବାରର ବାପା ମା ଯଦି ଆପଣଙ୍କୁ ଡାକି ନିଅନ୍ତି, ଆପଣଙ୍କୁ କୋଳେଇ ନିଅନ୍ତି, ଆପଣ ଆପଣଙ୍କ ଛୁଆର ଭବିଷ୍ୟତକୁ ନେଇକି ଦେଖିକି ବାପା ମାଆଙ୍କ ପାଖକୁ ଫେରିବେ?
ନାଇଁ, ମୁଁ ନିଜେ ଚାହୁଁଛି ମୋ ନିଜ ଗୋଡ଼ରେ ରହିବା ପାଇଁକା। ଆଜି ବାପା ମା ଅଛନ୍ତି, କାଲି ଚାଲି ଯାଇପାରନ୍ତି, କିଏ ମୋର ବୁଝିବ? ଆଜି ମୋ ପିଲା ଛୋଟ ଅଛି, ତା ଭବିଷ୍ୟତ କିଏ ଚିନ୍ତା କରିବ? ଯେହେତୁ
ବଡ଼ ହେବା ପର୍ଯ୍ୟନ୍ତ ତ ବାପା ମା ପାଖରେ।
ନାଇଁ, ମୁଁ ନିଜେ ବାସନ ମାଜି ନିଜେ ନିଜ ଗୋଡ଼ରେ ଠିଆ ହେଇକି ନିଜ ପିଲାଟାକୁ ମଣିଷ କରିବେ, ଏ ସାହସ ମୋର ଅଛି। ଭାଇ ବାହା ହେଇନାହାନ୍ତି, ଆଜି ଭାଇ ବାହା ହେବେ, ଭାଇ ଭୋଗରିଆ ଘର, କାଲି ଭାଇମାନେ ବାହା ହେଲେ ଭାଉଜମାନେ ଧୋକା ଦେଇ ବାହାର କରିପାରନ୍ତି ନା, ସେସବୁ ପାଇଁ କାହିଁ ଯିବାକୁ ଚିନ୍ତା କରିବି?
ଆଚ୍ଛା, ଆପଣଙ୍କୁ ଭଉଣୀଠୁ ବେଶୀ ଚାହୁଁଛନ୍ତି, ତେଣୁ କରିକି ସେ ଭଉଣୀକୁ କେମିତି ଆପଣ ଦେଖିବେ?
ମୁଁ ତ ତାକୁ ସାନ ଭଉଣୀ ଭଳିଆ ମାନିଛି, ଆଉ ଆଗକୁ ବି ତାକୁ ଦେଖିବି ସାନ ଭଉଣୀ ଭଳିଆ। ଆଉ ପାଖରେ ବି ତାକୁ କହିଛି ରହିବା ପାଇଁ ମୋ ପାଖରେ, ତାର କିଛି ଅସୁବିଧା ହେଲେ ମୁଁ ବି ହେଲ୍ପ କରିବି ତାକୁ। ଆଉ ଯେହେତୁ ସାନ ଭଉଣୀ ମାନିଛି, ଆଗରୁ ତାକୁ ସେ ଯେତେ ଥର ବାଡ଼େଇଛି ତା ସ୍ୱାମୀ, ସେ ଆସିକି ମୋ ପାଖରେ ମୁଣ୍ଡ ରଖିକି କାନ୍ଦେ। ମୁଁ ତାକୁ ବୁଝାଏ ଆଉ ତାକୁ ବି ଆଶ୍ୱାସନା ଦିଏ। ଯେହେତୁ ମୁଁ ବି ଗୋଟେ ନାରୀ ନା, ସେ ମାଡ଼ ଖାଇଲେ ଆସିଲେ ମୋ ପାଖରେ ବୋବାଇ କାନ୍ଦିଲେ ମୁଁ ବି କାନ୍ଦି ପକାଏ। ମୁଁ ଯାଇଥିଲି।
ଭଳିଆ ପରିସ୍ଥିତିରେ ଆସିକି ପହଞ୍ଚନ୍ତି ଆପଣ?
ସେ ମୋତେ ମାନେ ନାଇଟି ଖଣ୍ଡେ ପିନ୍ଧିଥିବ, ଆସିବ, ଖୁସି ବୋଉ ବୋଲି ଡାକେ ମୋତେ, ନାନା ବି ଡାକେ। ଆସିକି କାନ୍ଦିବ ମୋ ପାଖରେ, ମୁଣ୍ଡ କୋଳରେ ଥୋଇକିନି କାନ୍ଦିବ, ମୋତେ ଏମିତି ମାରିଛି ସେମିତି। ମୁଁ ଦେଖେ ତାକୁ ପୁରା ଫଟେଇ ଫାଟେଇ ଦେଇଥିବ, ତାର ମାନେ ଚୁଡ଼ି ଫୁଡ଼ି ପଶିଯାଇଥିବ, ରକ୍ତାକ୍ତ ଅବସ୍ଥାରେ ଆସିଥିବ। ତଥାପି ଆମେ ଗଲୁ, କର୍ପୋରେଟରକୁ ବି ଡାକିଲୁ, କର୍ପୋରେଟର ବି ଆସିଥିଲେ ତାଙ୍କ ଘରକୁ। ଯେତେବେଳେ ଆମେ ରହିଛୁ ଅଲଗା, ସିଏ ରହିଛି ଅଲଗା ଭଡ଼ା। ଯେହେତୁ ସେ ଆମ ସହିତ ଆସିକି ମିଶିଲା, ମୋତେ ଗୋଟେ ବଡ଼ ଭଉଣୀ ମାନେ ଦେଲା, ତାଙ୍କୁ ଭେଣେଇ ବୋଲି ମାନିଲା, ମୁଁ ସାନ ଭଉଣୀ ବୋଲି ତାକୁ ଇଏ କଲି। କିନ୍ତୁ କର୍ପୋରେଟର ଆସିଲେ, କର୍ପୋରେଟର ବୁଝେଇଲେ, ତା ସ୍ୱାମୀ ତାକୁ ପାଟି କଲା ଯେ ତୁ ବସ୍ତି ଲୋକଙ୍କ ସହିତ ମିଶୁଛୁ। ଯେହେତୁ ଆମେ କଲୋନୀ କରି କଲୋନୀରେ ଅଛୁ, ସେ ଆମକୁ ବସ୍ତି ଲୋକ କହିକି କହିଲା, ତାକୁ ମନା କଲା ଆମ ଘରକୁ ଆସିବା ପାଇଁ। ସିଏ ବି ମନା କଲା, ନାନା ମୋ ପାଖକୁ ଫୋନ୍ କରିବନି କି ମୋ ପାଖକୁ ଆସିବନି। କିନ୍ତୁ ସିଏ ଗଲା ପରେ ଇଏ ଆସେ, ମାନେ ବାଡ଼ା ପିଟା ଯେତେବେଳେ କରେ ମୋତେ ଆସେ, ନାନା ମୋତେ ଏମିତି ବାଡ଼େଇଲେ କି ସେମିତି କଲେ, ପୁଅକୁ ବାଡ଼ଉଛନ୍ତି। ମୁଁ କହେ, ମୁଁ ତାକୁ କହେ, ତୁ ତାକୁ ଛାଡ଼ିଦେ, ଏତେ ଟର୍ଚର୍ ଯେହେତୁ ଦେଉଛି ଜଣେ, ମୁଁ ତୋତେ ସାହାରା ହେବି, ତୁ ନିଜେ ଖଟି ବି ପାରିବୁ, ଗୋଡ଼ ହାତ ଅଛି, ଖଟି ପାରିବୁ, ଚଳିପାରିବୁ, ଆଉ ଜୀବନ ସାରା ମୁଁ ରଖିପାରିବି କି? ଯେହେତୁ ମୋର ବି ଫ୍ୟାମିଲି ଅଛି। ମୁଁ ତାକୁ କହିଲି, ମୁଁ ତୋତେ ରଖିବି, କିନ୍ତୁ ତୁ ନିଜେ ଖଟିବୁ, ଖାଇବୁ, ତୋର ପିଲା ଛୁଆ ପାଠ ପଢ଼ା, ମୁଁ ତୋତେ ବି ଦେଖିବି। ସେ ଏଇ କଥା କହେ, ସେ କହେ ହଁ ମୋ ସ୍ୱାମୀ ତ, ମୁଁ ଚଳେଇଦେବି ତାକୁ, ମୁଁ ଟିକେ ସମୟ ଦେବି, ମାରୁଛି ପିଟୁଛି ଏମିତି କରୁଛି।
ବର୍ତ୍ତମାନ ପରିସ୍ଥିତିରେ ଲାଗୁଛି?
ନାଇଁ, ଆଜିର ମାଡ଼ ଯେତେବେଳେ ଦେଖିଲି ମୋର କୋହରା ହେଇଗଲା। ତ ମୁଁ ସେଥିପାଇଁ କହିଲି ତୁ ଛାଡ଼ିଦେ ତାକୁ, ଆଉ ସବୁବେଳେ ଏମିତି ତ ମାରିବ ନା, ରାତିରେ କହୁଛି ତଣ୍ଟି ଚିପିକି ମାରିଦେବି, କେତେବେଳେ ମାରିଦେବ, ସିଏ ବଞ୍ଚିବ କାହା ପାଇଁ? ଛୁଆଟା ପାଇଁ ବଞ୍ଚିବ ନା, ସେ ଛୁଆଟା ନହେଲେ ଅନାଥ ହେଇଯିବ। ଯେହେତୁ ଛୁଆଟାକୁ ମାରୁଛି, ସେଠିକି ଯେତେବେଳେ ନେବ ସେ ମାନେ ସେ ମା ଟର୍ଚର୍ ଦେବନି ବୋଲି ଛୁଆକୁ ମାନେ କ'ଣ?
ତ ଏଠୁ ଗୋଟେ କଥା କହିବା ଆଜ୍ଞା, ଯଦି ଭଲ ପାଉଛନ୍ତି ତେବେ ଟିକେ ପରିବାର କଥା ବି ବୁଝନ୍ତୁ। ନହେଲେ ଏଇ ଯେଉଁ ମିତାଲି ଯେଉଁ ଭଉଣୀ ଅଛନ୍ତି, ଆଙ୍କ କଥା କାହିଁକି ଭୁବନେଶ୍ୱରରେ ଆ ଭିତରେ ତ ଭଲ ପାଇବାକୁ ନେଇକି ଅନେକ ଗୁଡ଼ିଏ ଘଟଣା ଘଟିଗଲାଣି। ତ ତା ଭିତରେ ମିତାଲି ଭଉଣୀ ମଧ୍ୟ ସେଥିରେ ବି ଆଉ ଜଣେ ସାମିଲ ହେଇଯାଇଛନ୍ତି। ଏଇ ଯେଉଁ ଭଲ ପାଇବା ପଛରେ ବାହାଘର, ବାହାଘର ପରେ ସ୍ୱାମୀଙ୍କର ଯେଉଁ ଅତ୍ୟାଚାର, ତାପରେ ଏଇ ଯେଉଁ ଅତ୍ୟାଚାରକୁ ନେଇକି ଆଜି ଏଇ ଯେଉଁ ମିତାଲି ଭଉଣୀ ଥାନାର ଦ୍ୱାରସ୍ଥ ହେଉଛନ୍ତି। ନିହାତି ଭାବରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଭଉଣୀ ଜଣକୁ କେମିତି ସହଯୋଗ ମିଳିପାରିବ, ସେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଭାବୁଛୁ ଯଦି ଏଇ ଯେଉଁ ପରକ୍ରିୟା ପ୍ରୀତି ରଖୁଛନ୍ତି, ଅନଧିକାର ସମ୍ପର୍କ ରଖୁଛନ୍ତି, ଏଭଳି ଯୁବକମାନଙ୍କୁ ଉଚିତ ଶାସ୍ତି ଦିଆଯାଉ। ତାହେଲେ ବୋଧହୁଏ ଆଉ କେହି ଏମିତି ଘଟଣା ଘଟାଇବାକୁ ଇଚ୍ଛା ମଧ୍ୟ ପ୍ରକାଶ କରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।